ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇ ଚାରିଟି ଚିଠି ଆସିଛି, ତାପରେ ଆପଣଙ୍କ ଲାଇନରେ ବି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଯୋଗ ଦେବା। ଇଏ ଲେଖିଛନ୍ତି, ଇଏ ଲେଖିଲେ ଆଲୋକ କୁମାର ସାହୁ, ବୟସ 30, ରାଶି ନକ୍ଷତ୍ର 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର ହୁଏ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆପଣଙ୍କର 4/2 ଲେଖିଛନ୍ତି। ସେ ଲେଖିଛନ୍ତି, ଭରତପୁର ଭୁବନେଶ୍ୱର ଘର, ଭବିଷ୍ୟତ କିପରି ହେବ ସାର୍? ଏବେ ସିକ୍ୟୁରିଟି ଏଜେନ୍ସିରେ ଅଫିସ୍ କରିଛି ସାର୍। ମୁଁ ବିବାହ ହେଇଛି, ଗୋଟିଏ ପୁଅ ଓ ଝିଅ। ଦେଖନ୍ତୁ, ବୃଷ ରାଶି ପାଇଁ ନ କହିବା ଭଲ। ଆଗରୁ ବହୁତ ହନ୍ତସନ୍ତ ହେଇଥିଲେ, ଲୁହ ନାହିଁ ରକ୍ତ କାନ୍ଦିଥିଲେ। ନିଜ ଲୋକ, ସମ ବ୍ୟବସାୟୀ ଯେଉଁମାନେ, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ସିକ୍ୟୁରିଟି ହନ୍ତସନ୍ତ କରିଦେଲେ। କିନ୍ତୁ ପରିସ୍ଥିତି ବଦଳିଗଲା। ଆପଣ ବୋଧେ ଆମର ଗତକାଲିର ପ୍ରୋଗ୍ରାମ ଦେଖିନାହାନ୍ତି, ଦେଖିବା କଥା, ୟୁଟ୍ୟୁବରେ ଅଛି, ଆପଣ ଲଗେଇକି ଦେଖନ୍ତୁ। 20/11/2020 ଠାରୁ ଅତ୍ୟନ୍ତ ଶୁଭ ସମୟ, ଯେହେତୁ କି ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, ଆପଣଙ୍କର 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଲା। ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ବର୍ଷେ ଦୁଇ ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 25/1/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଫଳରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ଜଗନ୍ନାଥ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ରାଶି ହଉଛି ମକର ରାଶି।
21/10, 22/10, 23/10। ଉତ୍ତର ଷଡ଼ା ମକର, ଶ୍ରବଣା ମକର, ଧନିଷ୍ଠା ମକର, କୋଉ ନକ୍ଷତ୍ର ଆଜ୍ଞା ଜାଣିନାହାନ୍ତି?
ନାଇଁ, ନକ୍ଷତ୍ର ମୁଁ ଜାଣିପାରିବିନି। ତାର ଜନ୍ମ ତାରିଖ ହଉଛି 26/8 1996 ମସିହା।
ପ୍ରଶ୍ନ। ନାଇଁ, ଦରକାର ନାହିଁ। ମୁଁ ମୋର ଜନ୍ମ ତାରିଖ ଦରକାର ନାହିଁ। ଆପଣଙ୍କୁ ଯେମିତି ରାଶି ଜାଣିପାରୁନାହାନ୍ତି, ମୋର ଜନ୍ମ ତାରିଖ ଦରକାର ନାହିଁ। ନକ୍ଷତ୍ର ଜାଣିଥିଲେ କୁହନ୍ତୁ, ନହେଲେ ମକର ରାଶି ପାଇଁ କ'ଣ ପ୍ରଶ୍ନ କରନ୍ତୁ।
ଆଜ୍ଞା, ନକ୍ଷତ୍ର।
କ'ଣ ପ୍ରଶ୍ନ?
ଆଜ୍ଞା, ସେ ସିଭିଲ ସର୍ଭିସ ପାଇଁ ରେଡି ହେଇଛି। ଆଉ କେମିତି କଣ ହବ ଆଗକୁ?
ନାଇଁ, ସିଭିଲ ସର୍ଭିସ ରେଡି ହେଇଛି ନା ଇଏ ନିଜେ ରେଡି ହେଇଛି?
ଆମେ ତ ଟିକେ ନାଇଁ, ନିଜେ ପୁଅ ରେଡି ହେଇଛି ଦବା ପାଇଁ।
ଆଜ୍ଞା।
ଆଉ ବର୍ଷ
ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ, ଆଜିର କଥା ନୁହଁ। 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି, ଯେହେତୁ କି ଶନି ଗୋଟିଏ ଗୋଟିଏ ଘରେ 2 ମାସ, 2 ବର୍ଷ 6 ମାସ ରୁହନ୍ତି, 30 ବର୍ଷ ପରେ 25 ଜାନୁଆରୀରୁ ମକର ରାଶିକୁ ଆସିସାରିଛନ୍ତି। ମକର ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ତା ବୋଲି ପ୍ରମୋଦ ପାତ୍ର କହିଲେ ବୋଲି ବହି ରଖିକି ପିକ୍ଚର ଦେଖିବ, କ୍ରିକେଟ ଦେଖିଲେ ହେବ ଆଜ୍ଞା? ଭଗବାନଙ୍କର କୃପା, କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can it. ବାରିପଟେ ପନିପରିବା ଥିବ, ସନଫ୍ଲାୱାର ଆଣିବେ, କିଚେନରେ ରଖିଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର ଓ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରି ମନ୍ତ୍ର ପଠନ କରନ୍ତୁ।
ନିଶ୍ଚିତ ଭାବରେ ଆସନ୍ତା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ସମୟ ନଷ୍ଟ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ କ'ଣ? ରାଶି ନକ୍ଷତ୍ର ସାର୍?
ସାର୍, କୁମ୍ଭ ରାଶି, 24/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ ଶନି 19 ବର୍ଷ ଶନି ଦଶା। କ'ଣ ଜାଣିବେ ଆଜ୍ଞା? ଶତଭିଷା କୁମ୍ଭ, 24/11।
ଆଜ୍ଞା, କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
କ'ଣ ପାଠ ପଢିଛନ୍ତି?
ଆଜ୍ଞା, ବିବିଏ।
ଆଜ୍ଞା?
ବିବିଏ ପାସ୍ ଆଉଟ୍ ଆଜ୍ଞା।
ବିବିଏ, ଏମବିଏ କରିନାହାନ୍ତି କିନ୍ତୁ ଆପଣଙ୍କର ଭଲ ସମୟ ଚାଲି ଆଜ୍ଞା, ମ୍ୟାନେଜମେଣ୍ଟ?
ସଂସ୍ଥା କରିଛି ନିଜର। ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଆଜ୍ଞା।
ଆଜ୍ଞା, ଭଲ କରିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ହେଲା, ସେ ବିଲେଇ ହାବୁଡ଼କୁ ଶିକା ଛିଡ଼ିବା ଅପେକ୍ଷା ଶିକା ଛିଡ଼ିଲାନି। କରୋନା କୋଭିଡ଼ ଆପଣଙ୍କୁ ହନ୍ତସନ୍ତ କରିଦେଲା। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ, ଆହୁରି ଆଗକୁ ଅଛି ଆଜ୍ଞା। ତେଣୁ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ, ଦିନ ବେଳେ ସ୍ୱପ୍ନ ଦେଖନ୍ତୁ ନା, ମିଛ ବୋଲି ଲୋକେ ପାଠ କହିଲା। କାହିଁକି ଏ କଥା କହିଲି? ଦିବା ସ୍ୱପ୍ନ ହେଲା ସରକାରୀ ଚାକିରି। ସରକାରଙ୍କ ପାଖରେ ଚାକିରି ନାହିଁ, ଦବ କିଏ ଆଜ୍ଞା? ଖାଲି ଘୋଷଣା ଆଜ୍ଞା, ନିଜେ ଘୋଷଣା କରିଛନ୍ତି ସରକାର 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ଏପରିକି ସରକାରଙ୍କ ପାଖରେ ପଇସା ବି ନାହିଁ ଦରମା ଦେବା ପାଇଁ। ବର୍ତ୍ତମାନ ମାନେ ବାହାରୁ ଲୋକଙ୍କ ଠାରୁ ବଜାରରୁ ଋଣ ଉଠେଇବେ। ତେଣୁ ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଭଲ ସମୟ ଚାଲିଛି। ଏଣୁ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ, ତାରିଖ ନୋଟ୍ କରନ୍ତୁ, 31/3/2021 ପୂର୍ବରୁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ରେବତୀ ମୀନ।
27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କ'ଣ ଜାଣିବ ଝିଅ? 27/12, ରେବତୀ ମୀନ, ପ୍ରଶ୍ନ କ'ଣ ଅଛି ମା?
ସାର୍, ମୋର ପ୍ଲେସମେଣ୍ଟ କେବେ ହେବ? ମାନେ ଘରେ ବସିଛି ନା, ତ ସେଥିପାଇଁ ପ୍ଲେସମେଣ୍ଟ କେବେ ହେବ?
ସେଟା ସରକାରକୁ ପଚାରିଲେ ହବ ନା। ସରକାର କାହିଁକି କୋଭିଡ ଆଣିଲେ, କାହିଁକି ଏମିତି ମିଛ କଥା କହିଲେ? ଆପଣଙ୍କର ଭଲ ପିରିୟଡ଼ ଚାଲିଥିଲା, ଚାଲୁଛି, ଚାଲିବ। ଇଏ ଖାଲି ଭୁଆଁ ବୁତେଇଲା ପରି ନିର୍ବାଚନ ହେଉଛି, IPL game ହେଉଛି, ପାର୍ଲାମେଣ୍ଟ ହେଉଛି, ଆସେମ୍ବଲି ହେଉଛି, ରଥଯାତ୍ରା ହେଉଛି, ଅଗଷ୍ଟ 15 ହେଉଛି, ଖାଲି ନିଯୁକ୍ତି ରହିଯାଇଛି। ଇଏ ଭୁଆଁ ବୁଲେଇବା ପାଇଁ ଆଉ କିଛି ନାହିଁ। ଯେହେତୁ କି ମୀନ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଆପଣ ଦେଖୁନାହାନ୍ତି କେଉଁ ଭିକାରୀ କି କୋଭିଡ଼ ହେଉଛି ଆଜ୍ଞା? ମାସ୍କ ପିନ୍ଧୁନି, ଦୂରତା ରକ୍ଷା କରୁନି, ଅଇଁଠା ଖାଉଛି। ଖାଲି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀଙ୍କୁ ସକାଳେ କୋଭିଡ଼ ହେଇଯାଉଛି, ସନ୍ଧ୍ୟାବେଳେ ଭଲ ହେଇଯାଉଛି। ଇଏ ଆଜ୍ଞା ଉଦ୍ଦେଶ୍ୟ ଅତ୍ୟନ୍ତ ଭାବେ ଅଭିସନ୍ଧିମୂଳକ। ଯେହେତୁ ମା ତମର ରେବତୀ ନକ୍ଷତ୍ର, ମୀନ ରାଶି, ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରାଯିବ। 27 ଆସୁଛି, is knocking at door. 27/11/2020 ଆଜ୍ଞା, ଶୁକ୍ରବାର ନାଗାର୍ଜୁନ ବେଶ ଜଗନ୍ନାଥ ପଡ଼ିବେ, କିନ୍ତୁ ସରକାର ଆପଣଙ୍କୁ ଦେଖିବାକୁ ଦେବେ ନାହିଁ। କିନ୍ତୁ ଭୁଲିବେ ନାହିଁ, ଆମର ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଆମେ କ୍ୟାଲେଣ୍ଡର ମାଗଣାରେ ବାଣ୍ଟୁଛୁ। ସେଥିରେ ସ୍ପଷ୍ଟ ଭାବେ ଲେଖିଛି, ଆସନ୍ତା ବର୍ଷ ମଧ୍ୟ 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ଆପଣଙ୍କର ବଡ଼ ଏକାଦଶୀ ମାସାନ୍ତ ଦିନ ପୁଣି ଜଗନ୍ନାଥ ନାଗାର୍ଜୁନ ବେଶ ପଡ଼ିବେ। କିନ୍ତୁ ଆପଣଙ୍କ ଚାକିରି କଥା ଏଇ 27/11/2020 ଠାରୁ 30/3/2021 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବେ, କିନ୍ତୁ ରହିପାରିବେ ନାହିଁ। ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ଏଣୁ 6 ମାସରେ ଥରେ 2ଟା ଚାକିରି ବଦଳାଇବେ, କିନ୍ତୁ ବେକାର ରହିବେ ନାହିଁ। You test me then trust me, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁ ରାଶି, ପୂର୍ବାଷାଢ଼।
ଆଜ୍ଞା, କ'ଣ ଜାଣିବେ ସାର୍?
ଏ ଦେହ ପା ଟିକେ ଖରାପ ହଉଛି।
ହଉଥିଲା ଆଜ୍ଞା, ଆଉ ହବନି ଆଜ୍ଞା। ଧନୁ ରାଶିର 2 ବର୍ଷ ହେଲା ଆର୍ଥିକ ସ୍ଥିତି, ମାନସିକ ଶାନ୍ତି, ଶାରୀରିକ ଅସୁସ୍ଥତା ଦୈନନ୍ଦିନ ଜୀବନର ଅଂଶ ବିଶେଷ ହୋଇଥିଲା।
20/11/2020 ପଳେଇ ଆସିଲେଣି ଆଜ୍ଞା, 22 3 ଦିନ ହେଇଗଲାଣି। ମୁଁ କାଲି କହିଛି ଆପଣଙ୍କ ଲାଇଫରେ ଏଇ ଆପଣଙ୍କର କାର୍ଯ୍ୟକ୍ରମରେ, ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ପରିସ୍ଥିତି ବଦଳି ଯାଇଛି। ଯେହେତୁ କି ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ ସଞ୍ଚାର କଲେ 13 ମାସ ପାଇଁ, 25/1/2020 ଠାରୁ ଶନି ସେଠାରେ ଅବସ୍ଥାନ କରିଥିଲେ, ଗୁରୁ ସୌରୀ ଯୋଗ ହେଲା। ଏଣୁ ଆରୋଗ୍ୟତା ଉପଲବ୍ଧି କରିବେ, ଉପାର୍ଜନ କ୍ଷମ ହେବେ, ଚଳଚଞ୍ଚଳ ହେବେ। ତଥାପି ଆପଣଙ୍କର ମନ ଦକ ଦକ, ସାର୍ ଏମିତି କହୁଛନ୍ତି, ନାଇଁ ଆଜ୍ଞା, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନ ହେଲା ଜାତକର ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଲଗ୍ନଙ୍କର ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଏହା ସହିତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ବହିକୁ ରବିବାର ଦିନ ପଢ଼ନ୍ତୁ, ସମୟ ଭଲ ପଳେଇ ଆସିଛି, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଭୟଭୀତ ହୁଅନ୍ତୁ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
23 ବାଇ ମୀନ ରାଶି।
23?
23/11।
ଆପଣ କ'ଣ ଜ୍ୟୋତିଷ କି ଆଜ୍ଞା?
23/11 କୁମ୍ଭ ରାଶି।
ମୀନ ରାଶି କହୁଛନ୍ତି? ହଁ, କ'ଣ ମତେ ପରୀକ୍ଷା କରିବାକୁ ଆସିଛନ୍ତି? ହଁ, ପାଠ ଜାଣିନାହାନ୍ତି। ମୀନ ରାଶି 23 ହେଲା ଧନିଷ୍ଠା ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। କ'ଣ ଜାଣିବା ଆଜ୍ଞା? ଧନିଷ୍ଠା କୁମ୍ଭ 23/11।
କଣ ହଁ, କଣ ଡେଭଲପ କରିବା?
ହ୍ୟାଲୋ।
ଚାକିରିରେ ଅଛନ୍ତି।
ଆଜ୍ଞା,
ଚାକିରିରେ ଅଛନ୍ତି, ତାଙ୍କର ଦରମା କେମିତି କଣ ହବ? ଏ ତ
କ'ଣ ପ୍ରଶ୍ନ କର, ଇଏ ତ ଅଧାର ରହିଗଲେ। କ'ଣ ପ୍ରଶ୍ନ କରୁନାହାନ୍ତି, ଷଷ୍ଠ କରୁନାହାନ୍ତି ସାର୍?
ଆଗକୁ କଣ ହବ, ତାଙ୍କର କଣ ଉନ୍ନତି ଅଛି ସେଇଟା ଚାହୁଁଛି।
ଉନ୍ନତି ପ୍ରଗତି ଗୋଟିଏ ମୁଦ୍ରାର ଦୁଇଟି ପାଖ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଆଉ କ'ଣ 30 ଦିନ ଯାକ ଶୁକ୍ଳପକ୍ଷ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ଏହି ଶୁଭ ସମୟ ନିରନ୍ତର ଭାବରେ 2021 ଡିସେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିବ। ମୁଁ କହିଲି ବୋଲି ଲାଞ୍ଚ ନେଲେ ହେବ? ହେବନି ଆଜ୍ଞା। ଯେହେତୁ କି ଆପଣ ଆପଣଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବେ, ନହେଲେ ଉତ୍ତରଦାୟୀ ହେବେ। ଭଗବାନଙ୍କ ଆଶୀର୍ବାଦରୁ କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଭିତରେ ଆପଣଙ୍କୁ ନ୍ୟାଯ୍ୟ କରାଯାଇଥିବା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ପଦୋନ୍ନତିର ରାସ୍ତା ନିଶ୍ଚିତ ଭାବେ ସରଳ ଓ ସୁଗମ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
27/12 ସାର୍।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ରେବତୀ ମୀନ 27/12 ପ୍ରଶ୍ନ?
ଆଜ୍ଞା, ପୁଅର ଚାକିରି ଆଉ ମ୍ୟାରେଜ ବିଷୟରେ।
ଆଜ୍ଞା, ଯୋଗ୍ୟତା କଣ କହିପାରିବେ?
ଆଜ୍ଞା।
କଣ ପାଠ ପଢିଛନ୍ତି
ସାର୍?
ପୁଅ କଣ ପାଠ ପଢିଛନ୍ତି?
ହଁ, ଇଏ ବାବୁ ବିଟେକ୍ କରିଛି ଆଜ୍ଞା।
କୋଉ ସବଜେକ୍ଟ ଜାଣିଛ? ଜାଣିନ। ମୀନ ଆପଣ କହିବାକୁ ପ୍ରସ୍ତୁତ ନୁହନ୍ତି ନା ଆଜ୍ଞା, ଖାଲି ଫୋନ ଲାଗିଗଲା ଅନ୍ୟକୁ ହଇରାଣ କରିଦିଅ। ଶୁଣନ୍ତୁ, ମୀନ ରାଶି ପାଇଁ ବିଟେକ୍ ବହୁତ ଅଛି ଆଜ୍ଞା। ବିଟେକ୍ରେ କମ୍ପ୍ୟୁଟର ଅଛି, ମେକାନିକାଲ ଅଛି, ETC ଅଛି, ସିଭିଲ ଅଛି, ସେ କହିବାକୁ ପ୍ରସ୍ତୁତ ନୁହନ୍ତି। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଥିଲା, ଚାଲୁଛି, କିନ୍ତୁ ଦ୍ୱିସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ବାରମ୍ବାର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, କିନ୍ତୁ ବେକାର ରହିବେ ନାହିଁ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2021 ସୁଭାଷ ବୋଷ ଜୟନ୍ତୀ, ସେଇ ତାରିଖ ଠାରୁ 31/3/2021 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
Jagannath. ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ସାର୍, ରୀତିକେଶ ମହାନ୍ତି, ତୁଳା ରାଶି, ରବିବାର 7 12ଟା 20।
ତାଇରୁ କଣ ମିଳିବ ମତେ? ତୁଳା ରାଶି ନକ୍ଷତ୍ର କୁହ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16 ବାଇ
15 ବାଇ ସାର୍।
ଆଜ୍ଞା, ବିଶାଖା ତୁଳା। କଣ ଜାଣିବେ?
ସାର୍, ତାର ଭବିଷ୍ୟତ କଣ ଆଉ କେଇ ଟାଇପର ପାଠ ପଢିବ ଆଉ ଦେହ କେମିତି ରହିବ?
ବର୍ତ୍ତମାନ ଭବିଷ୍ୟତ ଅନ୍ଧାର। କାହିଁକି? ତୁଳା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଆଗରୁ ଥିଲା, କିନ୍ତୁ ନିଶ୍ଚିତ ଭାବେ ଭଲ ସମୟ ଆସିବ। ତାରିଖ ନୋଟ୍ କରିପାରିବେ, 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ଏଣୁ ତୁଳା ରାଶି ପାଇଁ 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ସେଇ ତାରିଖ ଠାରୁ ପରିସ୍ଥିତି ବଦଳିବ। ଶିକ୍ଷା, ବୃତ୍ତି, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। କିନ୍ତୁ 14/4/2021 ପର୍ଯ୍ୟନ୍ତ ହାତେ ମାପି ଚାଖେଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, କୃତିକା ବୃଷ।
3/2, ଜନ୍ମକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ। ଆପଣଙ୍କର ପ୍ରଶ୍ନ କ'ଣ ଅଛି କୁହନ୍ତୁ, 3/2।
ସାର୍, ଟେଲର ଦୋକାନ ଅଛି, ଭାଙ୍ଗିକି ଅଲଗା କଣ କଲେ ଭଲ ହବ ଆଉ କେବେଠୁ କଲେ ଆରମ୍ଭ କଲେ ଭଲ ହବ?
ଏବେ ତ ଭଲ ଆସିଲା ଆପଣଙ୍କ ଝିଅ ମା। ଏଇ ଯେଉଁ 20 ତାରିଖ ଦିନ ବୃହସ୍ପତି ଧନକାରକ ସଞ୍ଚାର କଲେ ମକର ରାଶିକୁ। ଆ ପୂର୍ବରୁ ହନ୍ତସନ୍ତ ହେଇଛ, ବହୁତ ଋଣ ହେଇଛ, ଚଳିବାଟା ବି କଷ୍ଟ, ଭାଷାରେ ପ୍ରକାଶ କରିବିନି। ମୁଁ ଆପଣଙ୍କୁ ପୋଷ୍ଟମର୍ଟମ ଡିସ୍କସନକୁ ନେବାକୁ ଚାହୁଁନି। ବୃଷ ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5 ବାଇ ମୃଗଶିରା ବୃଷ ପାଇଁ ଭଲ ସମୟ ଆସିଛି। ଏଣୁ ଟେଲରିଂ ଅପେକ୍ଷା ଆପଣ ସେଇ ପୁରୁଣା ବ୍ୟବସାୟକୁ ରଖନ୍ତୁ, ତା ସହିତ ନୂତନ ବ୍ୟବସାୟ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ଗୃହ ଉପକରଣ ଆକୁ ମଧ୍ୟ ବ୍ୟବସାୟରେ ସାମିଲ କରନ୍ତୁ। ଯେହେତୁ କି ଆପଣଙ୍କ ପାଇଁ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ 20/11/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ବ୍ୟବସାୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ, ନୂତନ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ହୃଷିକେଶ ଚୌଧୁରୀ, ସୋରଡ଼ା, ଗଞ୍ଜାମ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ମୋର 3ଟି ଝିଅ, କୌଣସି ଝିଅ ବାହା ହେଇନାହାନ୍ତି। ବଡ଼ ଝିଅର ରାଶି ନକ୍ଷତ୍ର 7/3 ପୁନର୍ବସୁ ମିଥୁନ, ମଝିଆ ଝିଅର 8/4 ପୁଷ୍ୟା କର୍କଟ ଏବଂ ସାନ ଝିଅର 27/12। 3 ଜଣ ଯାକ ବିବାହ ଯୋଗ୍ୟ, କିନ୍ତୁ ଆମେ ଆର୍ଥିକ ସ୍ଥିତି ଦୁର୍ବଳ ଥିବା ଯୋଗୁଁ ବିବାହ କରିପାରୁନୁ। ବିବାହ ସହଜ ଭାବରେ ବିବାହ କରିବା ପାଇଁ ଉପାୟ ବତେଇବେ। ଆମ ପାଖରେ ପଇସା ବି ନାହିଁ ଆପଣଙ୍କୁ ଯାଇ ଦେଖା କରିବା ପାଇଁ। ଭୁବନେଶ୍ୱର ଆସିବା ଦରକାର ନାହିଁ ଆଜ୍ଞା, ଭଗବାନ ଆପଣଙ୍କ ପାଖରେ ପହଞ୍ଚିବେ। ଜଗନ୍ନାଥ ଯେମିତି ଆପଣ ଦେଖିପାରିଲେନି, ଭକ୍ତ ପାଇଁ ଅନେଇକି ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ପ୍ରକୃତରେ ସୋରଡ଼ାର ବାସୀ, ଡେଟ୍ ଲେଖନ୍ତୁ 2/12/2020, ଏଇ ଆସନ୍ତା ମାସ 2 ତାରିଖ, ଡିସେମ୍ବର ମାସ 20 ତାରିଖ, ମାର୍ଗଶିର ମାସ, ବୁଧବାର ପଡ଼ୁଛି। ମୋ ନିଜ ଘର ସୋରଡ଼ା, ଏଣୁ ସେଇ ଅଞ୍ଚଳର ଲୋକଙ୍କୁ ଆମର ଏଇ ନକ୍ଷତ୍ର ଟିଭି ଜରିଆରେ ଗୋଟେ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଉଛି ସମ୍ପୂର୍ଣ୍ଣ ଭାବରେ ମାଗଣାରେ, ସର୍ବସାଧାରଣ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସୋରଡ଼ାର ବଡ଼ଦାଣ୍ଡ ରଥଚକଡ଼ା ନିକଟରେ ମୋର ବାସଗୃହ ରାଜକୁମାରୀ ନିବାସ ଏକଦମ ବଡ଼ଦାଣ୍ଡରେ ଅଛି। ପଇସାଟେ ଦେବା ଦରକାର ନାହିଁ, ସମ୍ପୂର୍ଣ୍ଣ ମାଗଣା। ଏପରିକି ଆପଣଙ୍କୁ ପ୍ରତିକାର ପାଇଁ ମୁଁ ଯନ୍ତ୍ର ବି ମାଗଣା ଦେବି 2/12/2020 ତାରିଖ ଦିନ। ଯେହେତୁ କି ନକ୍ଷତ୍ର ନ୍ୟୁଜ୍ ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରୁଛି, ଆପଣ ମୋତେ ଦେଖା କରନ୍ତୁ, ପ୍ରତିକାର ପ୍ରତିଷେଧକ ଦେବି, ନିଶ୍ଚିତ ଭାବେ ବିବାହ ବନ୍ଧନରେ ବାନ୍ଧି ହେବେ। ଏଇଟା ଲେଖିଛନ୍ତି SN ଡିଗେଲ, ଫୁଲବାଣୀ ଗଞ୍ଜାମରୁ ଲେଖିଲେ, ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବାଣିଜ୍ୟ ବ୍ୟବସାୟରେ କ୍ଷତି ହୋଇ ବହୁତ ଋଣଗ୍ରସ୍ତ, ବୋଝ ଉପରେ ଲଳିତା ବିଡ଼ା ପରି କରୋନା କୋଭିଡ଼ ପାଇଁ ବହୁତ ଋଣଗ୍ରସ୍ତ ବି ହେଇଯାଇଛି। ଏହା ପୂର୍ବରୁ କଞ୍ଚାମାଲ ହଳଦୀ ପାଳୁଅକୁ ନେଇ ବିଭିନ୍ନ ପ୍ରକାର ମାଲି ମକଦ୍ଦମା ବିଭିନ୍ନ ପ୍ରକାର ଅଦାଲତରେ ବିଚାରାଧୀନ ଅଛି। ଦୋକାନର ଗୋଦାମ ଘର ସିଲ୍ ହୋଇଯାଇଛି, କେବେ ରିଓପେନ୍ ହେବ? କିଛି ନୂତନ ବ୍ୟବସାୟ କଲେ ମୁଁ ଋଣମୁକ୍ତ ହେବି କି? ହେବେ ଆଜ୍ଞା, ବ୍ୟସ୍ତିବ୍ୟସ୍ତ ହୁଅନ୍ତୁ ନା। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ଆପଣଙ୍କ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ଯେକୌଣସି ଗୁରୁବାର ଦିନ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ସିଦ୍ଧି ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ସକାଳ ଓଳି 11, ରାତି ଓଳି 11। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ପ୍ରକାର ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ କରନ୍ତୁ। ଶତ୍ରୁମାନେ ସୁପ୍ତ ହେବେ ଏବଂ ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରିପାରିବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, କିନ୍ତୁ ବ୍ୟତିବ୍ୟସ୍ତ ହୁଅନ। ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭି ଜରିଆରେ ପ୍ରତ୍ୟେକ ସପ୍ତାହର ଶନିବାର ରବିବାର ସକାଳ 8 ଘଣ୍ଟା 30 ମିନିଟ୍ରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିବି, ସମସ୍ୟାର ସମାଧାନର ସୂତ୍ର ମଧ୍ୟ ଉପସ୍ଥାପନା କରିବି। ବର୍ତ୍ତମାନ ତ ସମୟ ହୋଇଯାଇଛି, ରହୁଛି। ଓମ୍ ନମଃ ଶିବାୟ।